ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ସାରା ରାଜ୍ୟର ଆଭରେଜ ହେଉଛି 154 ମିଲିମିଟର ରେନଫଲ୍ ହେଇଛି ସେପ୍ଟେମ୍ବର ମାସରେ। ଆମର 222 ମିଲିମିଟର ହେବା କଥା, ସରି, 275 ମିଲିମିଟର ଆକ୍ଚୁଆଲ ରେନଫଲ୍ ଏଇ ମାସରେ ହେଇଛି। ଓକେ, ତେଣୁ ଏଇ ପ୍ରଥମ 14 ଦିନ ଭିତରେ ସାଧାରଣତଃ ଆମେ ଲଙ୍ଗ୍ ଟର୍ମ ଆଭରେଜରେ 110 ମିଲିମିଟର ପାଖାପାଖି ଦେଖୁ। ସେଇ ତୁଳନାରେ ଦେଖିଲେ ସେପ୍ଟେମ୍ବର ମାସରେ ପ୍ରଥମାର୍ଦ୍ଧରେ ଆମେ ସାଧାରଣ ରେନଫଲ୍ର 154% ଅଧିକ ରେନଫଲ୍ ପାଇଛେ। ଆଉ ଏଇ 2 ଦିନର ଅବସ୍ଥା ଯଦି ଦେଖିବା, ସାରା ରାଜ୍ୟରେ 156 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସାରା ରାଜ୍ୟରେ। ସବୁଠୁ କମ୍ ରେନଫଲ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ 14%, ତାପରେ ଗଜପତିରେ 36 ମିଲିମିଟର। ଏଇ 2 ଦିନର କଥା କହୁଛି। ଆଉ ସବୁଠୁ ହାଏଷ୍ଟ ରେନଫଲ୍ ହେଇଛି ଆଭରେଜ ଦେଖିବା ଯଦି, ବୌଦ୍ଧ ଜିଲ୍ଲାରେ 361 ମିଲିମିଟର, ପୁରୀରେ 360 ମିଲିମିଟର, ଜଗତସିଂହପୁରରେ 355 ମିଲିମିଟର, ସୁବର୍ଣ୍ଣପୁରରେ 295, କଟକରେ 275, ଯାଜପୁରରେ 271, ଢେଙ୍କାନାଳରେ 239, ଅନୁଗୁଳରେ 224, ଖୋର୍ଦ୍ଧାରେ 221, ନୟାଗଡ଼ରେ 219। ତାମାନେ 200 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ 10ଟି ଡିଷ୍ଟ୍ରିକ୍ଟରେ ହେଇଛି। 200ରୁ 100 ଭିତରେ ସେମିତି ଆଉ 9ଟି ଜିଲ୍ଲାରେ ହେଇଛି। ତ ତେଣୁ ଆମେ ଯଦି ଦେଖିବା, ପ୍ରାୟତଃ କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ସାଧାରଣ ରେନଫଲ୍ ଯେତିକି ହୁଏ ସେ ଅନୁସାରେ ତାଠୁ ଯଥେଷ୍ଟ ଅଧିକ ହେଇଛି। ଏବଂ ଏତେ ଅଧିକ ହେଇଛି ଯେ ଅସ୍ତରଙ୍ଗ ବ୍ଲକରେ ହାଇଏଷ୍ଟ ଏଇ ଯେଉଁ 2 ଦିନରେ, ପରଦିନ ହେଇଥିଲା 530 ମିଲିମିଟର ଏବଂ ଗତକାଲି ହେଇଛି 63 ମିଲିମିଟର, ଏମିତି ହେଇକି 593 ମିଲିମିଟର ହେଇଛି ଅସ୍ତରଙ୍ଗ ବ୍ଲକରେ। କାକଟପୁର ବ୍ଲକରେ 525 ମିଲିମିଟର ପରଦିନ ଏବଂ ଗତକାଲି 13.5 ମିଲିମିଟର ହେଇକି 538.5 ମିଲିମିଟର ହେଇଛି। ବୀରମହାରାଜପୁରରେ ପରଦିନ 200 ମିଲିମିଟର ହେଇଥିଲା, କାଲି 372 ମିଲିମିଟର ହେଇଛି। ସୋ 572 ମିଲିମିଟର। ତେଣୁ ତିନୋଟି ବ୍ଲକରେ 500ରୁ ଉର୍ଦ୍ଧ୍ୱ ମିଲିମିଟର, ମାନେ ବର୍ଷର ଏଣ୍ଟାୟାର ବର୍ଷର ଯେତିକି ବର୍ଷା ହେଲା ତାର 40% ରେନଫଲ୍ 2 ଦିନରେ ହେଇଯାଇଛି ଏଇ ତିନୋଟି ବ୍ଲକରେ। ସେମିତି ଆଉ 6ଟି ବ୍ଲକରେ 400ରୁ 500 ମିଲିମିଟର ବର୍ଷା ହେଇଛି। ତାଳଚେରରେ 414 ମିଲିମିଟର 2 ଦିନରେ, ବୌଦ୍ଧରେ 446 ମିଲିମିଟର, କଟକର କଣ୍ଟାପଡ଼ାରେ 444 ମିଲିମିଟର, ନିଆଳିରେ 440 ମିଲିମିଟର, ଜଗତସିଂହପୁରର ବାଲିକୁଦାରେ 489 ମିଲିମିଟର, ନୂଆଗାଁରେ 405 ମିଲିମିଟର। ତାମାନେ ଏଇ 6ଟି ବ୍ଲକରେ 400ରୁ 500 ମିଲିମିଟର ହେଇଛି। 300ରୁ 400 ମିଲିମିଟର ଯଦି ଦେଖିବା, ସେମିତି ମାନେ 24ଟା ବ୍ଲକରେ ହେଇଛି। ମାନେ ବୌଦ୍ଧରେ ହେଇଛି, ବୌଦ୍ଧର ହରଭଙ୍ଗା, କଟକର ମାହାଙ୍ଗା, ଟାଙ୍ଗି ଚୌଦ୍ୱାର, ବାଙ୍କି ଡମପଡ଼ାରେ ହେଇଛି। ଜଗତସିଂହପୁରର ରଘୁନାଥପୁର, ଏରସମା, କୁଜଙ୍ଗ, ବିରିଡ଼ି, ଯାଜପୁରର ଧର୍ମଶାଳା, ବରୀ, ବଡ଼ଚଣା, ବିଞ୍ଝାରପୁର, କନ୍ଧମାଳର ଖଜୁରୀପଡ଼ା, ଫୁଲବାଣୀ, ଫିରିଙ୍ଗିଆ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ବ୍ଲକ, ଖୋର୍ଦ୍ଧାର ବାଲିପାଟଣା ବ୍ଲକ, ପୁରୀ ଜିଲ୍ଲାର ପୁରୀ, ସତ୍ୟବାଦୀ, ଗୋପ, ନିମାପଡ଼ା, ପିପିଲି, ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଆଉ ଉଲୁଣ୍ଡା, ଏଇଠି 300ରୁ 400 ମିଲିମିଟର ବର୍ଷା ହେଇଛି। ଆଉ 200ରୁ 300 ମିଲିମିଟର ତ ବହୁତ ବ୍ଲକରେ ହେଇଛି, 56ଟା ବ୍ଲକରେ, ଏବଂ 100ରୁ 200 ମିଲିମିଟର 74ଟା ବ୍ଲକରେ ହେଇଛି। ସୋ ତାମାନେ ଅଧିକାଂଶ ବ୍ଲକରେ 100 ମିଲିମିଟରରୁ 550 ମିଲିମିଟର ପାଖାପାଖି ଆମର ବର୍ଷା ହେଇଛି। ତେଣୁ ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱରରେ ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଏମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପର କିଛି ଜାଗାରେ ଦେଖାହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟନାଗଡ଼ ଟାଉନରେ ବି ଟିକେ ସେଇଭଳି ପରିସ୍ଥିତି ହେଇଛି କିଛି ଜାଗାରେ, ଭଦ୍ରକ ସହରରେ ହେଇଛି। ତେଣୁ ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ବି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉ ଥରେ ମୁଁ ନିର୍ଦ୍ଦେଶ ଗୋଟେ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ପୁଣି ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ। ଆଜିର ବର୍ଷା ଯେତେବେଳେ ପୁଣି ମିଶିବ, ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହୋଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହୋଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। ତଥାପି ସାରା ରାଜ୍ୟରେ ଆମେ କାଲକୁଲେସନ୍ କରିନୁ। ତବେ ଯାହା ଆଜି ମୁଁ 30 ଜଣ ଜିଲ୍ଲାପାଳଙ୍କ ସହିତ ଏଇ ପ୍ରେସ୍ କନଫରେନ୍ସ ପୂର୍ବରୁ
ଯାହା ପୂର୍ବରୁ ଥିଲା ସେଇ ସ୍ଥିତି ଏବେ ବି ରହିଛି ଏବଂ ଯୋଉ ୱାଟର ଲଗିଂ ସମସ୍ୟା ରହିଛି, ସେ ସମସ୍ୟା ଏବେ ବି ରହିଛି। ଲୋକମାନେ ମଧ୍ୟ ଏବେ ସେ ସମସ୍ୟା ଦେଇକି ଗତି କରୁଛନ୍ତି ଏବଂ ସମାଧାନ ହୋଇପାରୁନାହିଁ ଏବଂ ଡ୍ରେନ୍ ଏବଂ ରାସ୍ତା ଏକାକାର ହେଉଛି। କୋଉଠି ଡ୍ରେନ୍, କୋଉଟା ରାସ୍ତା, ତାହା ଜଣାପଡୁନାହିଁ। ବର୍ତ୍ତମାନ 14 ଜିଲ୍ଲାକୁ ମଧ୍ୟ ଏନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତର ପ୍ରଭାବରେ ଏବେ ବି ବର୍ଷା ଜାରି ରହିଛି ଏବଂ ଏହା ଏବେ ବି ସକ୍ରିୟ ରହିଛି।